ସମସ୍ୟା ହୋଇ ରହିଗଲା କଟକର ସମସ୍ୟା। ପାଣିରେ ପଡିଲା ଲକ୍ଷ ଲକ୍ଷ ଟଙ୍କା, କାମରେ ଆସିଲାନି ଡ୍ରେନ ବ୍ୟବସ୍ଥା। ତଳକୁ ଯିବା ବଦଳରେ ଉପରକୁ ଉଠୁଛି ପାଣି। ଫଳରେ ବଜାରକୁ ବିଭିନ୍ନ ଖାଦ୍ୟ ସାମଗ୍ରୀ କିଣିବାକୁ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଦୂରଦୂରାନ୍ତରୁ ଆସୁଥିବା ବ୍ୟବସାୟୀମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ନିର୍ମାଣରେ ତ୍ରୁଟି ଯୋଗୁଁ ବର୍ଷା ପାଣି ତଳମୁଣ୍ଡକୁ ନ ଯାଇ ଉପର ମୁଣ୍ଡକୁ ଯାଉଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଲୋକେ। କୃଷକ ବଜାରରେ ବର୍ଷା ଦିନେ ପାଣି ରାସ୍ତା ଏବଂ ବଜାର ଭିତରେ ଜମି ରହୁଥିଲା। ଏନେଇ ବ୍ୟବସାୟୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ପରେ ଏଠାରେ ଡ୍ରେନ୍ ନିର୍ମାଣ କରାଗଲା। ଆଉ ଏହି ଡ୍ରେନ୍ କୃଷକ ବଜାରରୁ ପେଟାନାଳ ପର୍ଯ୍ୟନ୍ତ ଯାଇଛି। ନିର୍ମାଣକାରୀ ସଂସ୍ଥା ଡ୍ରେନ୍ ନିର୍ମାଣ କଲା ସତ, କିନ୍ତୁ ବର୍ଷା ପାଣି କୃଷକ ବଜାରରୁ ପେଟାନାଳକୁ ଯିବା ବଦଳରେ ଓଲଟା କରାଯାଇଛି, ଯାହାଫଳରେ ପେଟାନାଳ ପାଣି ବଜାର ମଧ୍ୟକୁ ପ୍ରବେଶ କରୁଥିବା କହିଛନ୍ତି ବ୍ୟବସାୟୀ।
Drain, actually that is not a drain, ଗୋଟେ ହ୍ୟୁମ୍ ପାଇପ୍ ପକେଇଛନ୍ତି ସୋ that ଏପଟର ପାଣିଟା that will move other way, other side of the road। କିନ୍ତୁ ମାନେ other side of the road ଯାଇକି ସେଇଟା ମାନେ ତାର ନିଷ୍କାସନ ଆଉ କୁଆଡେ ହଉଛି? ପ୍ରପର ଡ୍ରେନେଜ ସିଷ୍ଟମ ନାହିଁ। ସୋ ଏପଟରୁ ଯଦି ପାଣିଟା ଗଲା, ସେପଟରେ ରହିକି ଡମ୍ପ ହେଇକି ରହିଗଲା। ଆଣ୍ଡ ସେ ଡମ୍ପ ହେଇଗଲା ପରେ ଲୋକ ସେଠି ଯାଇକି ସବୁ ଯାକ ଅଳିଆ ପକଉଛନ୍ତି, ମାଛ କାତି ପକଉଛନ୍ତି, ମାଛ ଆଇଁଷ ମାର୍କେଟର ୱେଷ୍ଟ ଗୁଡା ସେଠି ଡମ୍ପ କରୁଛନ୍ତି। So it is creating an unhygienic environment.
ଏ ଯୋଉ ଡ୍ରେନ୍ ତିଆରି ହେଇଛି, ଏ ଧର୍ମକୁ ଆଖିଠାର ଭଳିଆ। ଇଏ ବିଭିନ୍ନ ପ୍ରକାର ଆଦେହରେ ଜାଲିଆତି ହେଇକିରି କାମ ହେଇଛି। ପାଣି ଡ୍ରେନରେ ପାଣି ପେଟାନାଳକୁ ଯିବା କଥା, ଓଲଟା ପେଟାନାଳର ପାଣି ଆସି କୃଷକ ବଜାର ଭିତରେ ପଶୁଛି। ଏଠି ବର୍ଷା ସମୟରେ ଆସିଲେ ଆପଣ ରୋଡ ଉପରେ ବି ଦେଖିବେ ଆଣ୍ଠିଏ ପାଣି। ଏଠି ବିଭିନ୍ନ ପ୍ରକାର ଅସୁବିଧା। ଏଥିପାଇଁ ଆମେ କଲେକ୍ଟର, ସବ୍ କଲେକ୍ଟର ପାଖକୁ 2 ଥର ଯାଇ ଦେଖା କରିଛୁ, ବିଭିନ୍ନ ମହଲରେ ଦେଖା କରିଛୁ, ଦାବିପତ୍ର ବି ଦେଇଛୁ। ଆଜିକି 5, 10, 5 ବର୍ଷ ହେଲା ଆମେ ଲାଗି ଆସିଛୁ, କିନ୍ତୁ ଆମର କଥା କେହି ଶୁଣୁନାହାନ୍ତି।